ପ୍ରତିଶ୍ରୁତି ମୁତାବକ ମୃତ ଡ୍ରାଇଭରଙ୍କ ପରିବାର ବର୍ଗକୁ ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ତେବେ ୩ ଜଣ ମୃତ ଡ୍ରାଇଭରଙ୍କ ପରିବାର ଲୋକଙ୍କୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଡ୍ରାଇଭର ସଂଘର ଦାବି ଅନୁସାରେ ୱେଲଫେୟାର ବୋର୍ଡ ଗଠନ ସହିତ ପ୍ରଥମ ପର୍ଯ୍ୟାୟରେ ୨୧ କୋଟି ଟଙ୍କା ସହଯୋଗ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବଜେଟ୍ରେ ବି ଏନେଇ ବ୍ୟୟବରାଦ କରାଯାଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ଅନୁକମ୍ପା ରାଶି ପ୍ରଦାନ ଉତ୍ସବରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ, ପରିବହନ କମିଶନର ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଲାଗି ସିଏ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିବ, ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିବ। ଆଜି ସବୁଠୁ ବଡ଼ ଜିନିଷ ଯେନ୍ ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ
ଜଣ ଯେନ୍ ଇନ୍ସୁରାନ୍ସଟା ଘୋଷଣା କରିଥିଲେ, ଆଜି ପ୍ରଥମ କରି ମାନେ ଗୋଟେ ଡ୍ରାଇଭର ମରିଗଲେ ଯିଏକି ୪ ଟଙ୍କା ପାଇବାର ଲାଗି ଯୋଗ୍ୟ ନାଇଁ ହଉଥିଲା, ତାର ପରିବାରଟା ବେକାର ହେଇଯାଉଥିଲା। ଆଜି କିଛି ନହେଲେ ସେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲେ ୪ ଲକ୍ଷ ଏବଂ ନର୍ମାଲ ଡେଥ୍ ହେଇଥିଲେ ୨ ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇପାରିଲା ବା ଆଜି ଆମର ପ୍ରୋସେସଟା ଆରମ୍ଭ ହେଇଗଲା। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ୩ ଜଣ ଆମ ଡ୍ରାଇଭର ଯେତେବେଳେ ଦେହାନ୍ତ ହେଇଥିଲେ, ତାଙ୍କର ପରିବାରକୁ ଆଜି ସହାୟତା ମାନ୍ୟବର ପରିବହନ ମନ୍ତ୍ରୀ ତାଙ୍କ ନିଜ ହସ୍ତରେ ପ୍ରଦାନ କରିଛନ୍ତି।